ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା କୋବିର ସାଧା ଘାଣ୍ଟ। ତ ଏଠି ସବୁ ପରିବା କଟା ସରିଗଲାଣି। ମୁଁ କରେଇରେ ଏଠି ତେଲ ପକାଇଦେବି। ତେଲ ତାତିଗଲା ପରେ, ଏବେ ଗରମ ହେଲା ପରେ ଏବେ ପକାଇବି ସେଥିରେ ଖୁମା ମାଟି ଆଳୁ। ମାଟି ଆଳୁ କାଟିକି ରଖିଥିଲେ କୋବି ଉପରେ, କାହିଁକିନା ପାଣିରେ ପକାଇଲେ ନାଳୁଆ ଧରିଯିବ, ସେଥିପାଇଁ ତାକୁ କୋବି ଉପରେ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମର ମାଟି ଆଳୁ ସବୁ ପଡ଼ି ସାରିଲାଣି, ଭଜା ଚାଲିଛି। ତ ଦେଖନ୍ତୁ, ଆମର ମାଟି ଆଳୁ ଭଜା ଚାଲିଛି। ଏବେ ଟିକେ ଭାଜିକି ଲାଲ ହେଇ ଆସିଲାଣି। ଏବେ ସେଥିରେ କୋବି ଆଉ କଟା ହେଇଥିବା ସବୁ ପରିବାକୁ ସନ୍ତୁଳେଇ ଦେବା। ତାପରେ ସବୁ ପରିବା ଦେଇ ସାରିଲାଣି। ତାପରେ ଏବେ ଟିକେ ଗରମ ପାଣି ସେଥିରେ ଢାଳିଦେବା, କାହିଁକିନା କିଛି ସମୟ ପାଇଁ ଟିକେ ସିଝିବ। ତ ମୁଁ ଏଠି ଗରମ ପାଣି ସବୁ ଢାଳି ସାରିଲିଣି। ଏବେ ପକାଇଦେବି ଲୁଣ ଆଉ ପକାଇବି ହଳଦୀ ଗୁଣ୍ଡ। ତ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଛି, ବଢ଼ିଆ କଲର୍ ଦେଖାହେଉଛି ହଳଦୀ ଗୁଣ୍ଡ। ତ ମୁଁ ଏଠି ହଳଦୀ ଗୁଣ୍ଡ ମେଞ୍ଚାଏ ପକାଇ ଦେଇଛି। ତରକାରୀ ଯଦି ହଳଦିଆ ହେବ, ଆଜି ମାଡ଼ ଖାଇବି। ତ ମୁଁ ଏଠି ପକାଇ ଦେଇଛି ହଳଦୀ ଗୁଣ୍ଡ ମେଞ୍ଚେ। ତ ଏବେ ମୁଁ ମସଲା ପ୍ରସ୍ତୁତ କରିବି। ଏଠି ଅଦା, ରସୁଣ, ଶୁଖିଲା ଲଙ୍କା। ଏଠି ମୁଁ ଶିଳରେ ମସଲା ପ୍ରସ୍ତୁତ କରୁଛି। ତ ମୋର ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ ରଖିଦେବି କାଢ଼ିକି। ଏବେ ତେଲ ଗରମ ହେଇଗଲାଣି। ସେଥିରେ, ସରି, ଟିକେ ଟିକେ ଗରମ ହେଉଛି, ସେଥିରେ ତେଜପତ୍ର ଆଉ ପିଆଜ ପକାଇ ଦେଇଛି। ଚାଲନ୍ତୁ, ଏବେ ଟିକେ ଭଲସେ ଭାଜିବା। ଏବେ ଆମର ପରିବା ବି ସିଝିଗଲାଣି। ତ ପିଆଜ ଆମର ଭାଜିଗଲାଣି। ଏବେ ସେଥିରେ ମସଲା ପକାଇଦେବା। ତ ବଟା ହେଇଥିବା ମସଲାକୁ ମୁଁ ଏଥିରେ ପକାଇ ଦେଉଛି। ତାପରେ ଭଲ ଭାବରେ ମୁଁ ତାକୁ ଟିକେ ଫେଣ୍ଟି ଦେବି। ତ ମୁଁ ଏଠି ଫେଣ୍ଟି ସାରିଲା, ଏଠି କଷୁଛି ମସଲା, ଏବେ କଷୁଛି। ତ ସେଥିରେ ପକାଇଦେବି ଟିକେ ଧନିଆ ପାଉଡ଼ର, ଆଉ ଟିକେ ପକାଇବି ସେଥିରେ ହଳଦୀ ଗୁଣ୍ଡ, ଆଉ ଟିକେ ପକାଇବି, କାହିଁକିନା ସିଝା ପରେ କଲର୍ ଆଉ ଟିକେ ଅଲଗା ଦେଖାଯାଏ। ତ ମୁଁ ଏଠି ଟିକେ ଜିରା ଗୁଣ୍ଡ ପକାଇ ଦେଇଛି ଆଉ ଟିକେ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଏବେ ଭଲସେ ତାକୁ କଷିଦେବି। ତାପରେ ସିଝା ହେଇକି ରଖିଥିବା କୋବି ଆଉ ସବୁ ପରିବାକୁ ସେଥିରେ ଢାଳିଦେବା। ଏବେ ଆମେ ଭଲସେ କଷିଦେବା। ତ କଷିଦେଲେ ମସଲାଟା ଭଲସେ ମିଶିଯିବ। ମୁଁ ଏଠି ଭଲସେ କଷି ଦେଇ ସାରିଲିଣି। ଏବେ ଚାଲନ୍ତୁ ବାଢ଼ିବା ଭାତ। ତ ମୁଁ ଏଠି ପ୍ଲେଟ୍ରେ ଭାତ ବାଢ଼ି ସାରିଲିଣି, ଭାତ ବାଢ଼ୁଛି। ଆଉ ଏଠି ଭାତ ମୁଁ ଦେଇଦେଇଛି। ତାପରେ ସାଇଡ଼୍ରେ ନେଇଯିବା ତରକାରୀ, ରାନ୍ଧିଥିବା ତରକାରୀ, ଘାଣ୍ଟ ତରକାରୀ, କୋବି ଘାଣ୍ଟ। ତ ଆଜି ଗୁରୁବାର, ସେଥିପାଇଁ ସାଧା। ମୁଁ ଏଠି କୋବି ଘାଣ୍ଟ ନେଇଯାଇଛି। ଆଉ ସବୁଠାରୁ ସ୍ପେଶାଲ୍ ଖାଦ୍ୟ ମୁଁ ବନେଇଥିବା କଞ୍ଚା ଆଚାର, ଆମ୍ବ ଆଚାର, ସେଥିରୁ ଗୋଟେ ଆଜି ନେଇ ନେଇଛି। ଆଜି ଟିକେ ଖାଇଦେବା, କାହିଁକିନା ଝିଅମାନଙ୍କୁ ଜ୍ୱର ହେଇଛି ତ, ସେଇଥିପାଇଁ ତାଙ୍କ ପାଟି ଭଲ ଲାଗୁନି। ସାନ ଝିଅକୁ ବହୁତ ଜୋର ଜ୍ୱର ହେଇଯାଇଥିଲା। ସେ ଭାତ ଏବେ ଖାଇବ ମୋ ସହିତ। ଆଉ ଭାତ ପଡ଼ିଯାଉଛି, କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଆସନ୍ତୁ ଭାତ ଖାଇବା। ତ ମୋର ଟିକେ ମୋବାଇଲଟା ପ୍ରୋବ୍ଲେମ୍ ହେଇଯାଇଛି, ସାଉଣ୍ଡ ଭଲ ଆସୁନି, ସେଥିପାଇଁ କଥା ଗୁଡ଼ାକ ଟିକେ ଧୀରେ ଧୀରେ ଶୁଣାଯାଉଛି। ଆଉ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ସେ ଖାଲି ଭାତ ଟେକୁଛି, ତରକାରୀ ଗୋଳେଇକି ଏବେ ଭାତ ଖିଆ ଚାଲିବ। ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି ଲାଗିଛି। ଏବେ ଆମେ ଭାତ ଖାଉଛୁ। ତ ସାନ ଝିଅ କହିବ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ହାତରେ କହିଦେଉଛି। ଚାଲନ୍ତୁ, ଆମର ଭାତ ଖିଆ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ।